ମାସିକ ଧର୍ମ ସମୟରେ ମନ୍ଦିର ଯିବା ଉଚିତ ନା ଅନୁଚିତ? ଏହା ପଛରେ ପ୍ରକୃତରେ କିଛି କାରଣ ଅଛି ନା ଇଏ ସମାଜର ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଏକ ପରମ୍ପରା? ଆଜିର ସମୟରେ ଏହି ପ୍ରସଙ୍ଗକୁ ନେଇ ଅନେକ ଲୋକ ଅନେକ କଥା କହିଛନ୍ତି। ଏପଟେ ମାସିକ ଧର୍ମକୁ ନାରୀର ସ୍ୱାଭାବିକ ଜୈବିକ ପ୍ରକ୍ରିୟା ବୋଲି ଦେଖାଯାଉଥିବା ବେଳେ ଅନ୍ୟପଟେ କିଛି ଲୋକ ଏହାକୁ ଅଛୁଆଁ, ଅପବିତ୍ର, ମହାମାରୀ ଆଖ୍ୟା ଦେଉଛନ୍ତି। ତେବେ ପ୍ରକୃତରେ କ'ଣ କହେ ଶାସ୍ତ୍ର? କ'ଣ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା ଏହି ବହୁ ଚର୍ଚ୍ଚିତ ପ୍ରସଙ୍ଗର ସମ୍ପୂର୍ଣ୍ଣ ତଥ୍ୟ। ତେବେ ବୈଜ୍ଞାନିକ ମତରେ ଋତୁସ୍ରାବ ବା ମାସିକ ଧର୍ମ ହେଉଛି ନାରୀ ଶରୀରର ଏକ ସମ୍ପୂର୍ଣ୍ଣ ସ୍ୱାଭାବିକ ଜୈବିକ ପ୍ରକ୍ରିୟା। ପ୍ରତି ମାସରେ ଗର୍ଭାଶୟ ସମ୍ଭାବ୍ୟ ଗର୍ଭଧାରଣ ପାଇଁ ଏହି ନୂଆ ଆବରଣ ସୃଷ୍ଟି କରେ। ଯଦି ସେହି ମାସରେ ଗର୍ଭଧାରଣ ହୁଏ ନାହିଁ, ତେବେ ଏହି ଆବରଣ ରକ୍ତ ଏବଂ ଟିସୁ ସହ ଶରୀରରୁ ବାହାରିଯାଏ। ଏହି ପ୍ରକ୍ରିୟାକୁ ହିଁ ମାସିକ ଧର୍ମ ଋତୁସ୍ରାବ କୁହାଯାଏ। ଋତୁସ୍ରାବ କୌଣସି ରୋଗ, ଅଭିଶାପ କିମ୍ବା ଅପବିତ୍ରତାର ଚିହ୍ନ ନୁହେଁ, ବରଂ ଏହା ନାରୀଙ୍କ ପ୍ରଜନନ ବ୍ୟବସ୍ଥା ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିବାର ଏକ ସଂକେତ। ଏହି ସମୟରେ କେତେକ ମହିଳାଙ୍କର ପେଟ ବ୍ୟଥା, ବାନ୍ତି, ହରମୋନରେ ପରିବର୍ତ୍ତନ ବା PCOD ବା PCOS ଭଳିଆ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବିଶ୍ରାମ, ସନ୍ତୁଳିତ ଖାଦ୍ୟ ଏବଂ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବୈଜ୍ଞାନିକ ଦୃଷ୍ଟିକୋଣରୁ ଋତୁସ୍ରାବ ହେଉଛି ନାରୀ ଶରୀରର ଏକ ସ୍ୱାଭାବିକ ଏବଂ ସୁସ୍ଥ ଜୈବିକ ପ୍ରକ୍ରିୟା। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅନେକ ଯୁବକ ଓ ଯୁବତୀଙ୍କ ମତରେ ଋତୁସ୍ରାବ ନାରୀ ଶରୀରର ଏକ ସ୍ୱାଭାବିକ ଜୈବିକ ପ୍ରକ୍ରିୟା, ତେଣୁ ଏହାକୁ ଅପବିତ୍ରତା ସହ ଯୋଡ଼ିବା କିମ୍ବା ମହିଳାଙ୍କୁ ମନ୍ଦିର ପ୍ରବେଶ ଓ ପୂଜାପାଠରୁ ବଞ୍ଚିତ କରିବା ଉଚିତ ନୁହେଁ। ପ୍ରାଚୀନ କାଳରେ ସାନିଟାରୀ ପ୍ୟାଡର ସୁବିଧାର ଅଭାବ ଥିବାରୁ ଏବଂ ମହିଳାମାନଙ୍କୁ ଶାରୀରିକ ବିଶ୍ରାମ ଦେବା ଉଦ୍ଦେଶ୍ୟରେ କିଛି ନିୟମ କରାଯାଇଥିଲା। କିନ୍ତୁ ସମୟ ସହିତ ସେହି ନିୟମକୁ ଭୁଲ ବ୍ୟାଖ୍ୟା କରାଯାଇ ଏହାକୁ ଅଶୁଦ୍ଧତା ସହ ଯୋଡ଼ି ଦିଆଗଲା। ଯେଉଁ ରକ୍ତ ମାତୃତ୍ୱ ଓ ନୂଆ ଜୀବନର ଆଧାର, ତାହା କିପରି ଅପବିତ୍ର ହୋଇପାରିବ? ଏକ ସାକ୍ଷାତକାର ସମୟରେ ବହୁ ଚର୍ଚ୍ଚିତ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ କେହି ଜଣେ ପଚାରିଥିଲେ ଯେ ଆଜି ମଧ୍ୟ ଅନେକ ଘରେ ମାସିକ ଋତୁସ୍ରାବ ସମୟରେ ଆଚାର ଛୁଇଁବା ମନା କରନ୍ତି, ମନ୍ଦିର ଯିବା ପାଇଁ ବାରଣ କରନ୍ତି ଏବଂ ପୂଜା କରିବାକୁ ମଧ୍ୟ ମନା କରନ୍ତି। ତେବେ ଏହି ସମୟରେ ଆପଣ କ'ଣ କରନ୍ତି? ଏ ପ୍ରଶ୍ନର ଉତ୍ତର ଦେଇ ଜୟା କିଶୋରୀ କହିଥିଲେ, ଯଦି ଆପଣ ଲକ୍ଷ୍ୟ କରନ୍ତି, ବୈଜ୍ଞାନିକ ଦୃଷ୍ଟିକୋଣରୁ ଝିଅ କିମ୍ବା ମହିଳାମାନଙ୍କ ମାସିକ ଋତୁସ୍ରାବ ସମୟରେ ଅଧିକ ଖଟା ଜିନିଷ ଖାଇବା ଉଚିତ ନୁହେଁ। ମାସିକ ଋତୁସ୍ରାବ ସମୟରେ ଅଧିକ ମିଠା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ତୃତୀୟ କାରଣ ହେଉଛି, ଏହି ସମୟରେ ମହିଳାମାନଙ୍କୁ ଘରୁ ବାହାରକୁ ଯିବାକୁ ବାରଣ କରାଯାଇଥିଲା। ପ୍ରକୃତରେ ପୂର୍ବରୁ ସବୁ ମହିଳାମାନେ କପଡ଼ା ବ୍ୟବହାର କରୁଥିଲେ, କିନ୍ତୁ ଆଜିକାଲି ପିରିୟଡ଼ ସହିତ ଜଡ଼ିତ ଜିନିଷ ସବୁକିଛି ବଜାରରେ ଉପଲବ୍ଧ ରହିଛି। ଏସବୁ ନିୟମ ଆରମ୍ଭ କରିଥିବା ବ୍ୟକ୍ତିଙ୍କର ଏକ ବହୁତ ଭଲ ଉଦ୍ଦେଶ୍ୟ ଥିଲା, ଯେପରିକି ଆରାମ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା। କିନ୍ତୁ ଲୋକମାନେ ଏହାକୁ ଭୁଲ ଦିଗକୁ ନେଇଗଲେ। କଳ୍ପନା କରନ୍ତୁ, ଯେତେବେଳେ ଜଣେ ମହିଳା ତାଙ୍କ ଗର୍ଭରେ 9 ମାସ ପର୍ଯ୍ୟନ୍ତ ଏକ ସନ୍ତାନକୁ ଲାଳନ ପାଳନ କରିଥାଏ, ସେତେବେଳେ ମାସିକ ଋତୁସ୍ରାବ ବନ୍ଦ ହୋଇଥାଏ, କାରଣ ସେ ରକ୍ତ ସେ ସମୟରେ ପେଟରେ ରହିଥିବା ଶିଶୁକୁ ପୋଷଣ ଦେଇଥାଏ। ତେବେ ଯଦି ସେହି ରକ୍ତ ଅଶୁଦ୍ଧ ହୋଇଥାନ୍ତା, ତେବେ ଆମେ ସମସ୍ତେ ମଧ୍ୟ ଅଶୁଦ୍ଧ ହୋଇଥାନ୍ତୁ, କାରଣ ଆମେ ସେହି ରକ୍ତରୁ ହିଁ ତିଆରି ହୋଇଛୁ। ତେବେ ଏହାକୁ ଅପବିତ୍ର କହିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଥିଲେ ଯେ ମହାଭାରତରେ ଉଲ୍ଲେଖ ଅଛି ଯେ ଯେତେବେଳେ ମାତା ଦ୍ରୌପଦୀ ନିଜ ଋତୁସ୍ରାବ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଥିଲେ, ଭଗବାନ ସେ ସମୟରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ଭଗବାନ କେବଳ ଭକ୍ତର ଭକ୍ତି ଓ ନିଶ୍ଚଳ ମନ ଦେଖିଥାନ୍ତି। ତେବେ ଆମେ ଏପରି ନିୟମ ତିଆରି କରିବାକୁ କିଏ? ଅନ୍ୟପଟେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଥରେ ପ୍ରସଙ୍ଗରେ ପଚରାଯାଇଥିଲା। ସେ ଶାସ୍ତ୍ରୀୟ ପରମ୍ପରା ଓ ମର୍ଯ୍ୟାଦାକୁ ପ୍ରାଧାନ୍ୟ ଦେଇ କହିଥିଲେ ଯେ ତାଙ୍କ ମତରେ ଋତୁସ୍ରାବ ସମୟରେ ମହିଳାମାନେ ମନ୍ଦିରକୁ ନଯିବା ଏବଂ ପ୍ରତ୍ୟେକ ପୂଜାର୍ଚ୍ଚନାରୁ ଦୂର ରହିବା ଶାସ୍ତ୍ରରେ ବର୍ଣ୍ଣିତ ନିୟମ ରହିଛି। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏହି ସମୟରେ ଭଗବାନଙ୍କ ନାମ ଜପ କରିବା, ଧ୍ୟାନ କରିବା, ଭଜନ ଶୁଣିବା କିମ୍ବା ମାନସିକ ଭାବରେ ଈଶ୍ୱରଙ୍କୁ ସ୍ମରଣ କରିବାର କୌଣସି ବାଧା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମାସିକ ଧର୍ମ କୌଣସି ରୋଗ କିମ୍ବା ଅପବିତ୍ରତା ନୁହେଁ। ଏହା ନାରୀ ଶରୀରର ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଧାର୍ମିକ ଆସ୍ଥାକୁ ସମ୍ମାନ ଦେବା ସହିତ ମହିଳାଙ୍କ ସ୍ୱାସ୍ଥ୍ୟ, ସମ୍ମାନ ଓ ମର୍ଯ୍ୟାଦାକୁ ସର୍ବାଧିକ ପ୍ରାଥମିକତା ଦେବା ହିଁ ଆଜିର ସମାଜର କର୍ତ୍ତବ୍ୟ।
Bureau report, NTV.